ଅଜଣା ରୋଗରେ ଆକ୍ରାନ୍ତ 7 ବର୍ଷର ଝିଅକୁ ତୁରନ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଜଣେ ଅଜଣା ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ 7 ବର୍ଷର ଝିଅକୁ 5 ଲକ୍ଷ ଟଙ୍କା ତ୍ୱରିତ ସହାୟତା ଦେଇଛନ୍ତି। ବୌଦ୍ଧ ଲକ୍ଷ୍ମୀପ୍ରସାଦ ବୁଧିଆଲି ଗାଁରୁ ଆସିଥିବା ଏହି 7 ବର୍ଷର ଝିଅକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୋହନ ମାଝୀ। ଏହି ନାବାଳିକାର ଚର୍ମ କଳା ପଡ଼ିଯିବା ସହିତ ପୋଡ଼ି ଯାଇଥିବାର ଲକ୍ଷଣ ଦେଖାଦେଉଛି। ସୂର୍ଯ୍ୟ କିରଣ ପଡ଼ିଲେ ଦେହ ଜଳାପୋଡ଼ା ହେଉଥିବାର ଲକ୍ଷଣ ରହିଛି। ଦେହରେ କ୍ଷତ ହୋଇଯାଉଛି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ିଯାଇଛି। ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଝିଅ ପାଇଁ ଘର ଏବଂ ଏସି ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ତାଙ୍କ ବାପା ମା। ଆଜି ସକାଳୁ ଏ ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅନେକ ଲୋକ ଛିଡ଼ା ହୋଇ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ନିଜର ଦୁଃଖ ଜଣାଇବା ପାଇଁ। ତାର ଭିତରେ ଗୋଟିଏ ଚିତ୍ର ଆସିଥିଲା, ଅଜଣା ରୋଗରେ ଆକ୍ରାନ୍ତ 7 ବର୍ଷର ଝିଅକୁ ତୁରନ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏହି ଶିଶୁଟିକୁ ନେଇ ତା ବାପା ମା ଆସିଥିଲେ। 7 ବର୍ଷର ଏହି ଝିଅ ଏବଂ ୟାକୁ 5 ଲକ୍ଷ ଟଙ୍କାର ତ୍ୱରିତ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧ ଲକ୍ଷ୍ମୀପ୍ରସାଦ ବୁଧିଆଲି ଗାଁରୁ ଆସିଥିବା ଏହି 7 ବର୍ଷର ଝିଅକୁ ଏହି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନାବାଳିକାର ଚର୍ମ କଳା ପଡ଼ିଯିବା ସହିତ ପୋଡ଼ି ଯାଇଥିବାର ଲକ୍ଷଣ ରହିଛି। ସୂର୍ଯ୍ୟକିରଣ ପଡ଼ିଲେ ନାହିଁ ନଥିବା ଜଳାପୋଡ଼ା ହୋଇଥାଏ ଛୁଆଟିକୁ ଏବଂ ଦେହର କ୍ଷତ ଚିହ୍ନ ହୋଇଯାଇଥାଏ। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ଆଲୋକ, ଆମେ ସକାଳୁ ଦେଖୁଥିଲେ ସମସ୍ତେ ନିଜ ନିଜର ଦୁଃଖ ଜଣାଇବା ପାଇଁ ଆସି ପହଞ୍ଚିଥିଲେ ଏବଂ ଏଠି ଯେଉଁ ଆମେ ଯେଉଁ ଝିଅଟି କଥା, କୁନି ଝିଅଟି କଥା କହୁଛନ୍ତି, 7 ବର୍ଷର କୁନି ଝିଅଟି ଚର୍ମ ରୋଗରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଏବଂ ଝିଅଟିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ତ୍ୱରିତ ବେଗରେ ଦିଆଯାଇଛି। ଆଗକୁ ଯାଇକି ଘର ଏବଂ ଏସିର ବ୍ୟବସ୍ଥା, କାହିଁକିନା ଛୁଆଟିର ଚର୍ମର ଅବସ୍ଥା ଯାହା ରହିଛି ସେ ବହୁତ ଗୋଟେ ବଡ଼ କଷ୍ଟ ସମୟ ଦେଇକି ଯାଉଛି, ତେଣୁ ଆଗକୁ ବି ଯାଇକିରି ଛୁଆଟି ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ସୂଚନା?
ନିଶ୍ଚୟ ଭାବରେ ମୌସୁମୀ, ଯେଉଁ ଦୁଃଖ ଆଉ ବେଦନାର କଥା ଆମେ ଦେଖାଉଛେ, ନିଶ୍ଚୟ ଭାବେ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ସେ କୁନି କଳ 7 ବର୍ଷର ଛୋଟ ଶିଶୁର ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଆମେ ଅସମର୍ଥ। କାହିଁକି ନା ଯେଉଁ ଗୋଟେ ଅଜଣା ରୋଗ କୁହାଯାଉଛି, ଯାହାକି ଚର୍ମ ରୋଗ ଏବଂ ଯାହା ଖରା ପଡ଼ିଲେ ଅଧିକ ତାହା ଜଳାନ୍ତକ ହୁଏ, ଅଧିକ ପୋଡ଼ି ଜଳିଯାଏ, ସେଭଳି ଭାବେ ଏକ କେସ୍ ଯେଉଁଠି ବୌଦ୍ଧ ଜିଲ୍ଲାରୁ ଆସିଛି, ନାରାୟଣ ନଗର ଅଞ୍ଚଳରୁ। ସେଭଳି ଭାବେ ଯେଉଁ ପରିବାର 7 ବର୍ଷର କଳ ଶିଶୁର ଏ ଦୁଃଖ କାହାଣୀକୁ ଦେଖି ଏବଂ ଦୁଃଖ ଦୁର୍ଦ୍ଦଶାକୁ ଦେଖି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ତାଙ୍କୁ 5 ଲକ୍ଷ ଟଙ୍କାର ତ୍ୱରିତ ସାହାଯ୍ୟ ମଧ୍ୟ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଝିଅଟି ପ୍ରତ୍ୟୁଷା ଗିରି, ମାତ୍ର 7 ବର୍ଷର ଝିଅ ଏବଂ ତାଙ୍କ ଦେହ କଳା ପଡ଼ିଯାଉଛି, ଚର୍ମ ଉପରେ ମଧ୍ୟ ଦେଖିବା ତାହେଲେ ଯେଉଁ ଚର୍ମ ରୋଗ ଦ୍ୱାରା ତାଙ୍କ ଚର୍ମରେ ଲାଲ ପଡ଼ିଯିବା ସହିତ ଏବଂ କଳା ପଡ଼ିଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଥିଲେ ଏବଂ ସେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ। ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଥିଲା ଯେ ଛୋଟ କଅଁଳ ଶିଶୁ ଯାହାକି ଅତି ଦୁଃଖ ଦେଖିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କୁ ତ୍ୱରିତ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଯେହେତୁ ଚର୍ମ ରୋଗ ବିଶେଷ ଭାବରେ ଖରାକୁ ବାହାରିଲେ ଅଧିକ ତାହା ହେଇଥାଏ, ତ ସେଥିପାଇଁ ଏକ ଘର ଏବଂ ଏସିର ବ୍ୟବସ୍ଥା କରିଥିବା ମୁଖ୍ୟମନ୍ତ୍ରୀ କରିଥିବା ନେଇ ମଧ୍ୟ ତାଙ୍କ ପରିବାର ଲୋକେ କହିଛନ୍ତି। ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯେତେ ଆସୁଛନ୍ତି ଭିନ୍ନକ୍ଷମ ଦିବ୍ୟାଙ୍ଗ ସେତେ କାହାଣୀ। କାହିଁକିନା ଅଲଗା କଥା ଯଦି କହିବା, ଆଉ ଜଣେ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ଆସିଥିଲେ ଆଲୋକ କାଲସେ, ଯିଏ ତାଙ୍କର ଜନ୍ମଦିନରୁ ସେ ରହିଥିଲେ ଦିବ୍ୟାଙ୍ଗ ଏବଂ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି ଚିକିତ୍ସା ପାଇଁ। ଆହୁରି ଅନେକ ଏମିତି ଆସିଛନ୍ତି ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କର କାହାଣୀ ଶୁଣି ମୁଖ୍ୟମନ୍ତ୍ରୀ ନିଜେ ମର୍ମାହତ ମଧ୍ୟ ହୋଇଥିଲେ ଏବଂ ତାଙ୍କୁ ଆଜି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଚିକିତ୍ସା ପାଇଁ ପଠାଇଛନ୍ତି। ଏବଂ ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଚର୍ମ ରୋଗରେ ଯେଉଁ ଆକ୍ରାନ୍ତ ଯେଉଁ ଶିଶୁକୁ 7 ଲକ୍ଷ ଟଙ୍କାର, ତାଙ୍କୁ ଆଜି 5 ଲକ୍ଷ ଟଙ୍କାର ତ୍ୱରିତ ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଯେଉଁ ପାଖାପାଖି 1000 ଲୋକଙ୍କର ବର୍ତ୍ତମାନ ଶୁଣାଣି ଚାଲିଛି, ଅଭିଯୋଗ ଜନଶୁଣାଣି ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ବଡ଼ ଶୁଣାଣି କରୁଛନ୍ତି ଏବଂ ତା ସହିତ ତ୍ୱରିତ ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କର ଆମେ ଦୃଶ୍ୟ ଦେଖାଉଛେ, କିଛି ପ୍ରତିକ୍ରିୟା ନେବା, ଯେତେ ଲୋକ ଆସୁଛନ୍ତି ସମାଧାନ ସୂତ୍ର କିଭଳି ବାହାରି ପାରିବେ, ତାଙ୍କ ପାଖରେ କିଭଳି ସରକାର ପହଞ୍ଚି ପାରିବେ, ନିଜେ ମୁଖ୍ୟମନ୍ତ୍ରୀ ତାହା ପହଞ୍ଚି ତାର ସମାଧାନ ସୂତ୍ର ବାହାର କରୁଛନ୍ତି, ଜନଶୁଣାଣି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କିଛି ମଉସା, ଆପଣ କେଉଁ ଜାଗାରୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ?
ଆଠଗଡ଼ ଦିଗିରା ଗୋଟେ ଟ୍ରାନ୍ସଫର୍ ପାଇଁ ଆସିଛୁ। 10-12 ବର୍ଷ ଗୋଟେ ଜାଗାରେ ଗୋଟେ ଝିଅଟି ରହିଲାଣି।
ଯେତେ ଅଭିଯୋଗ ନେଇକି।
ଅଭିଯୋଗ ନେଇକି ଆସୁଛନ୍ତି। ମାଉସୀ, ଆପଣ କ'ଣ ପାଇଁ ଆସୁଛନ୍ତି? ସେ ସମାନ କେସ୍। ଆଜ୍ଞା, ଆପଣ ମଧ୍ୟ କାଗଜ ନେଇକି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ, କ'ଣ ଆଜ୍ଞା ସମାଧାନ ଆଶା ରଖିଛନ୍ତି?
ଜବରଦସ୍ତି କରିକି ରାସ୍ତାକୁ ମାଡ଼ି ବସିଛନ୍ତି, ବାଟ ଛାଡ଼ୁନାହାନ୍ତି। କହିଥିଲି ତିନିଥର ଆସି, ଏଇଟା ତିନିଥର ଲାଗିଲା। ଏଇଆ ଆଉ କ'ଣ।
ସମାଧାନ ବାହାରିବାର ଆଶା ଅଛି?
କ'ଣ ସମୟ।
ବିଲକୁଲ, ଯେତେ ଜଣ ବ୍ୟକ୍ତିତ୍ୱ ସେତେ କିଛି ସମସ୍ୟା ଏବଂ ଏ ସବୁ ସମସ୍ୟାର ସମାଧାନ ହେବ ଏବଂ ଏଭଳି କିଛି ଆଶା ନେଇକରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆସି ପହଞ୍ଚିଛନ୍ତି ଯେଉଁମାନେ ପଞ୍ଜୀକୃତ ରହିଛନ୍ତି।
ଆଜ୍ଞା, ଆପଣ ଦେଖିବେ ଲାଇନରେ।
ଏବଂ ତାରି ଭିତରେ କୁନି ଝିଅଟି ପ୍ରତି ଆଜି ସମସ୍ତଙ୍କ ନଜର ଯାଇଥିଲା, ଯିଏକି ଏକ ଚର୍ମ ରୋଗରେ ଆକ୍ରାନ୍ତ ରହିଥିଲେ ଏବଂ ତାଙ୍କୁ ତୁରନ୍ତ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।
ସବୁଦିନ ନିହାତି ଚିକିତ୍ସା କରିବା ପାଇଁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆଗରୁ ସମ୍ ହସ୍ପିଟାଲରେ ଦେଖେଇଛି, 20ରୁ 30 ଥର ଖଣ୍ଡେ ଆଣିଛି। ତାପରେ SCB ନେଇଛି, ଅନୁଗୁଳ ମଧ୍ୟ ନେଇଥିଲି। ଶେଷରେ ଚିଫ୍ ମିନିଷ୍ଟରଙ୍କୁ କହିଲି, ଚିଫ୍ ମିନିଷ୍ଟରଙ୍କ ନା କଲେକ୍ଟର ଆଜ୍ଞା ରେଡ଼କ୍ରସରୁ 10,000 ଟଙ୍କା ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା।
ଝିଅକୁ 7 ବର୍ଷ, ଅଜଣା ରୋଗରେ ପୀଡ଼ିତ। ଜନ୍ମ ହେବାର 2-3 ମାସ ପରେ ଏମିତି ହେଉଛି। ଏବେ ହନ୍ତା ଆସ୍ତେ ଆସ୍ତେ 4 ବର୍ଷର ଭିତରେ ଏମିତି ହେଇଗଲା, ଆଗ ଆଗ ଟିକେ ଟିକେ। ଆଜି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଆବାସ ଯୋଜନା ଘର ସାହାଯ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଦିବ୍ୟାଙ୍ଗଙ୍କ ନିକଟକୁ ଯାଇ ପ୍ରଥମେ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୂର ଦୂରାନ୍ତରୁ ଆସିଥିବା ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିଥିଲେ। କିଛି ଦିବ୍ୟାଙ୍ଗଙ୍କ ଗୁହାରି ଶୁଣିବା ପରେ ତୁରନ୍ତ ଆମ୍ବୁଲାନ୍ସ ଡାକି ସେମାନଙ୍କୁ ହସ୍ପିଟାଲ ପଠାଇଥିଲେ। ବଲାଙ୍ଗୀର ଜିଲ୍ଲାର ଆଲୋକ କଲସେ ନାମକ ଜଣେ ପିଲାକୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା କିଛି ଦିବ୍ୟାଙ୍ଗଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇବା ସହିତ ଚିକିତ୍ସାର ବ୍ୟବସ୍ଥା କରାଇଛନ୍ତି।
ବାବୁର ଜାଣା ଚିକିତ୍ସା ଲାଗ୍ବା ସବୁ କହିଦେଇଛନ୍, କରିଦେବେ ତାକୁ। ବାବୁର ଜାଣା ଦରକାର ଲାଗ୍ବା ବୋଲି ସେ ଡକ୍ଟର ମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ପୁଅ ଏଇଟା 16 ବର୍ଷ ହେବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ୍ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କର୍ବା, ସେଥିଲାଗି ଆମେ ସେ ଆଜ୍ଞାଙ୍କର ପାଖେ ଆଇଛୁ। ହଁ, ଦେଖେଇଥିନୁ ବି ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲି। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁଥେ। ଏଇଟା ସେ ଆଜ୍ଞାଙ୍କର ପାଖେ ଆଇଥିନୁ।